ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରଠାରୁ ସମଗ୍ର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। ମେ 10 ତାରିଖରେ ହେବାକୁ ଥିବା ଏହି ଉପନିର୍ବାଚନ ପାଇଁ ଆସନ୍ତା 13 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଜିଠାରୁ ଝାରସୁଗୁଡ଼ାରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। କଂଗ୍ରେସ ପକ୍ଷରୁ ତରୁଣ ପାଣ୍ଡେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜି ବହୁତ ଖୁସିର କଥା, ଝାରସୁଗୁଡ଼ାବାସୀଙ୍କର ସମସ୍ତଙ୍କର ଯେଉଁ ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ଏବଂ ବିଶେଷ ଭାବରେ ସ୍ୱର୍ଗତ ବୀରେନ ବାବୁଙ୍କର ପୁଅ ଯିଏ ଆମର କଂଗ୍ରେସ ଦଳର ପ୍ରାର୍ଥୀ ତରୁଣ ପାଣ୍ଡେଙ୍କର ଉପରେ ଯେଉଁ ଆଜି ସ୍ନେହ ଶ୍ରଦ୍ଧା ଦେଖାଇଛନ୍ତି, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ଝାରସୁଗୁଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମର ଯେତେବେଳେ ଶୋଭାଯାତ୍ରା ବାହାରିଲା ନମିନେସନ୍ ଫାଇଲ୍ କରିବା ପାଇଁ, ଦୁଇ ପଟରେ ରହିକି ଲୋକମାନେ ଯେମିତି ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇକରି ଆଣିଲେ, ଆଶୀର୍ବାଦ ଦେଲେ, ସେଥିପାଇଁ ଏଇ ଯେଉଁ ତାଙ୍କର ସ୍ନେହ ଶ୍ରଦ୍ଧା ନିଶ୍ଚିତ ଭାବରେ ଭୋଟରେ ଏଇଟା କନଭର୍ଟ ହେବ। ଏବଂ ସ୍ଥାନୀୟ ପିଲା ଯିଏକି ମାଟିର ସନ୍ତାନ, ଯେଉଁ ବୀରେନ ବାବୁ ତିନି ତିନି ଥର ଏଠି ତାଙ୍କୁ ଏଠି ବିଧାୟକ ଭାବରେ ଜିତେଇଥିଲେ ଝାରସୁଗୁଡ଼ାବାସୀ, ଦୁଇ ଦୁଇ ଥର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଭାବରେ ତାଙ୍କୁ ଏଠୁ ଜିତେଇକି ରଖିଥିଲେ। ଆଜି ପୁଣି ଥରେ ତାଙ୍କର ଯେ ଅଧୁରା ସ୍ୱପ୍ନ ଯାହା ରହିଯାଇଛି ତାକୁ ପୂରଣ କରିବା ପାଇଁ ଆଜି ତରୁଣ ପାଣ୍ଡେକୁ କଂଗ୍ରେସ ଦଳ ପ୍ରାର୍ଥୀ ଦେଇଛି।
ଲୋକାଲ ସମସ୍ୟା, ମୋ ଲୋକାଲ ଲୋକଙ୍କର ମୌଳିକ ସମସ୍ୟା ମେନ୍ ମୁଦ୍ଦା ରହିବ। ବିଶେଷ କରି ଝାରସୁଗୁଡ଼ାରେ ପଲ୍ୟୁସନ୍, ସ୍ଥାନୀୟ ନିଯୁକ୍ତି ଆଉ ପାନୀୟ ଜଳ ସମସ୍ୟା, କୃଷି ସମସ୍ୟା ଆମର ମେନ୍ ମୁଦ୍ଦା ରହିବ।
ପ୍ରାର୍ଥୀପତ୍ର ଦାଖଲ ସମୟରେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ ଏବଂ ନିକଟରେ କଂଗ୍ରେସରେ ଯୋଗ ଦେଇଥିବା ବିଜୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଆସନ୍ତା 17ରେ ବିଜେପି ପ୍ରାର୍ଥୀ ଟଙ୍କଧର ଓ 18ରେ ବିଜେଡିର ଦୀପାଳି ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଉଭୟ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।